ହ୍ୟାଲୋ ଗାଇସ୍, ଆଜି ଆମେ ମନୋହର ପାଣ୍ଡେଙ୍କ ଆର୍ୟନ ଜିକେରୁ ଇଣ୍ଡିଆନ୍ ପଲିଟିକ୍ସ ବା ରାଜନୀତି ବିଜ୍ଞାନ ଦେଖିବା। ତ ଏଥିରେ ଆଜି ଆମେ ଦେଖିବା ପାର୍ଲିଆମେଣ୍ଟ ବା ସଦନ ସଂସଦ ବିଷୟରେ। ତ ଲୋକସଭା, ରାଜ୍ୟସଭା, ରାଷ୍ଟ୍ରପତିଙ୍କୁ ନେଇ ଭାରତର ସଂସଦ ଗଠିତ। ସଂସଦ କହିଲେ ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତିଙ୍କୁ ବୁଝାଇଥାଏ। ତ ପ୍ରଥମେ ଆମେ ଦେଖିବା ରାଜ୍ୟସଭା ବିଷୟରେ। ପାର୍ଲିଆମେଣ୍ଟର ଉଚ୍ଚ ସଦନକୁ ରାଜ୍ୟସଭା କୁହାଯାଏ। ଏହାର କାର୍ଯ୍ୟକାଳ ହେଉଛି 6 ବର୍ଷ, କିନ୍ତୁ ଏହା ଏକ ସ୍ଥାୟୀ ଗୃହ ଅଟେ। ଅର୍ଥାତ୍ ଏହାର ଏକ ତୃତୀୟାଂଶ ସଦସ୍ୟମାନେ ପ୍ରତି 2 ବର୍ଷରେ ଥରେ ଅବସର ଗ୍ରହଣ କରନ୍ତି ଓ ନୂତନ ସଦସ୍ୟମାନେ ନିଯୁକ୍ତ ହୋଇଥାନ୍ତି। ସେଇ ଜାଗାରେ ନୂତନ ସଦସ୍ୟ, ଯେଉଁ ଏକ ତୃତୀୟାଂଶ ସଦସ୍ୟମାନେ ଅବସର ଗ୍ରହଣ କରିବେ, ସେଇ ଜାଗାରେ ଅନ୍ୟ ଏକ ତୃତୀୟାଂଶ ସଦସ୍ୟ କ'ଣ ହେବେ? ନିଯୁକ୍ତ ହେବେ। ତ ତେଣୁ ରାଜ୍ୟସଭା ହେଉଛି ଏକ ସ୍ଥାୟୀ ସଭା। ଉପରାଷ୍ଟ୍ରପତି ରାଜ୍ୟସଭାରେ ଅଧ୍ୟକ୍ଷତା କରିଥାନ୍ତି। ଉପରାଷ୍ଟ୍ରପତି ବା ଭାଇସ୍ ପ୍ରେସିଡେଣ୍ଟ ରାଜ୍ୟସଭାରେ ଅଧ୍ୟକ୍ଷତା କରିଥାନ୍ତି। ରାଜ୍ୟସଭାରେ ସଦସ୍ୟ ହେବା ପାଇଁ ପ୍ରାର୍ଥୀଙ୍କୁ ଅନ୍ୟୁନ 30 ବର୍ଷ ବୟସ ହୋଇଥିବା ଆବଶ୍ୟକ। ଏଥର ଆମେ ଦେଖିବା ଲୋକସଭା ବିଷୟରେ। ପାର୍ଲିଆମେଣ୍ଟର ନିମ୍ନ ସଦନ ବା କ୍ଷମତା ବିଶିଷ୍ଟ ସଦନକୁ ଲୋକସଭା କୁହାଯାଏ। ଏହା ଏକ ଅସ୍ଥାୟୀ ଗୃହ ଓ ଏହାର କାର୍ଯ୍ୟକାଳ ହେଉଛି 5 ବର୍ଷ। ମନ୍ତ୍ରୀ ପରିଷଦ ତାଙ୍କର କାର୍ଯ୍ୟ ପାଇଁ ସବୁବେଳେ ଲୋକସଭାଠାରେ ଉତ୍ତରଦାୟୀ ଅଟନ୍ତି। ଅର୍ଥାତ୍ ମନ୍ତ୍ରୀ ପରିଷଦର ସମସ୍ତ ମନ୍ତ୍ରୀମାନେ ତାଙ୍କର କାର୍ଯ୍ୟକଳାପ ପାଇଁ ସବୁବେଳେ ଲୋକସଭା ବା ନିମ୍ନ ସଦନରେ ଉତ୍ତରଦାୟୀ ଅଟନ୍ତି। ଲୋକସଭାର ସଦସ୍ୟ ହେବା ପାଇଁ ପ୍ରାର୍ଥୀଙ୍କୁ ଅନ୍ୟୁନ 25 ବର୍ଷ ବୟସ ହୋଇଥିବା ଦରକାର। ଏହି ପ୍ରଶ୍ନଟା ଆସିଥିଲା ରେଲୱେ ଗ୍ରୁପ୍ ଡି 2014ରେ। ତାପରେ ଅର୍ଥ ସମ୍ବନ୍ଧୀୟ ଚିଠା ବା ମନି ବିଲ୍ କେବଳ ଲୋକସଭାରେ ପ୍ରସ୍ତୁତ ହୁଏ ଓ ଏହା ରାଜ୍ୟସଭାକୁ ଅନୁମୋଦନ ପାଇଁ ପଠାଯାଏ। ଓ ଆଗରୁ ଏଥିରେ କ'ଣ ହୋଇଥାଏ? ରାଷ୍ଟ୍ରପତିଙ୍କ ସ୍ୱୀକୃତି ରହିଥାଏ। ମନି ବିଲ୍ ଗୁଡ଼ିକରେ ଆଗରୁ କ'ଣ ହୋଇଥାଏ? ରାଷ୍ଟ୍ରପତିଙ୍କ ସ୍ୱୀକୃତି ରହିଥାଏ ଓ ରାଜ୍ୟସଭା ମଧ୍ୟ ଏହାକୁ ଅନୁମୋଦନ କରିବାକୁ ବାଧ୍ୟ ହୋଇଥାଏ। ମନି ବିଲ୍ ଛଡ଼ା ଅନ୍ୟ କୌଣସି ବିଲ୍ରେ କ'ଣ ହୋଇଥାଏ? ଲୋକସଭାରେ ଯେଉଁ ବିଲ୍ଟା ବା ଚିଠା ପ୍ରସ୍ତୁତ ହୁଏ, ତାକୁ ରାଜ୍ୟସଭାକୁ ଅନୁମୋଦନ ପାଇଁ ପଠାଯାଇଥାଏ। ରାଜ୍ୟସଭାରେ ଅନୁମୋଦନ ହେଲା ପରେ ତାହା ରାଷ୍ଟ୍ରପତିଙ୍କ ପାଖକୁ ପଠାଯାଇଥାଏ ଓ ରାଷ୍ଟ୍ରପତିଙ୍କ ସ୍ୱୀକୃତି ପାଇଲା ପରେ ତାହା ଆଇନରେ ପରିଣତ ହୋଇଥାଏ। ଓ କେତେକ ସ୍ଥଳରେ କ'ଣ ହୋଇଥାଏ? ଲୋକସଭାରେ କୌଣସି ଗୋଟିଏ ଚିଠା ପ୍ରସ୍ତୁତ ହେଲା ପରେ ରାଜ୍ୟସଭାକୁ ପ୍ରେରଣ କରାଯାଏ ଓ ରାଜ୍ୟସଭାରେ ସେଠାରେ ଯଦି ଅନୁମୋଦନ ସେମାନେ କରନ୍ତି ନାହିଁ, ସେମାନେ କ'ଣ କରିଥାନ୍ତି? ଲୋକସଭାକୁ ପୁଣି ପଠାଇ ଦେଇଥାନ୍ତି। ତ ଲୋକସଭାରେ ସେ ବିଲ୍କୁ ଯଦି ଆଉ ଥରେ ରାଜ୍ୟସଭାକୁ ପଠାଇଦେଲେ ରାଜ୍ୟସଭାର ଅନୁମୋଦନ ପାଇଁ, ତ ସେତେବେଳେ ରାଜ୍ୟସଭା ସେ ମଧ୍ୟ ସେଥିରେ କ'ଣ ହୋଇଥାଏ? ଅନୁମୋଦନ କରିବାକୁ ସେଥିରେ ସେ ବାଧ୍ୟ ହୋଇଥାଏ। ଯଦି ଗୋଟିଏ ଚିଠା ଦ୍ୱିତୀୟ ଥର ଯଦି ରାଜ୍ୟସଭାକୁ ଯାଉଛି ଲୋକସଭାରୁ, ତ ସେଥିରେ ରାଜ୍ୟସଭାର ସଦସ୍ୟମାନେ ଅନୁମୋଦନ କରିବା ପାଇଁ ବାଧ୍ୟ ଅଟନ୍ତି। ଓ କୌଣସି ଗୋଟିଏ ବିଲ୍ ଲୋକସଭାରୁ ଯେତେବେଳେ ରାଜ୍ୟସଭାକୁ, ଲୋକସଭାରେ ପ୍ରଥମେ ଚିଠା ପ୍ରସ୍ତୁତ ହେଲା ପରେ ସେଠାରେ ଲୋକସଭାର ସଦସ୍ୟମାନଙ୍କ ପାଇଁ ପ୍ରଥମେ କ'ଣ ହୋଇଥାଏ? ଅନୁମୋଦନ ଲାଭ କଲା ପରେ, ଲୋକସଭାରେ ଅନୁମୋଦନ ଲାଭ କଲା ପରେ ତାହା ରାଜ୍ୟସଭାକୁ ପଠାଏ। ରାଜ୍ୟସଭାର ଅନୁମୋଦନ ପରେ ତାହା ରାଷ୍ଟ୍ରପତିଙ୍କ ସ୍ୱୀକୃତି, ସେଥିରେ ଯଦି ରାଷ୍ଟ୍ରପତି ସ୍ୱୀକୃତି ପ୍ରଦାନ କଲେ ବା ରାଷ୍ଟ୍ରପତି ଯଦି ଅନୁମୋଦନ କଲେ, ତାହେଲେ ତାହା ଆଇନରେ ପରିଣତ ହୋଇଥାଏ। ତ ଏଠାରେ ଲୋକସଭାରେ ବାଚସ୍ପତି ବା ସ୍ପିକର ଅଧ୍ୟକ୍ଷତା କରିଥାନ୍ତି, ତାଙ୍କୁ ରାଷ୍ଟ୍ରପତି ଶପଥ ପାଠ କରିଥାନ୍ତି। ତ ଏଠାରେ ଆମେ ଜାଣି ରଖିବା ଉଚିତ ଯେ ଲୋକସଭାର ଯିଏ ଅଧ୍ୟକ୍ଷତା କରନ୍ତି ତାହାକୁ ବାଚସ୍ପତି କୁହାଯାଏ ଓ ଯେଉଁମାନେ ଆମର ଷ୍ଟେଟ୍ ଲେଜିସ୍ଲେଚର ବା ବିଧାନ ଆମର ଯେଉଁ ରହିଛି ବିଧାନସଭା, ବିଧାନସଭାର ମଧ୍ୟ ଯେଉଁମାନେ ଅଧ୍ୟକ୍ଷତା କରିଥାନ୍ତି ତାହାକୁ ମଧ୍ୟ ବାଚସ୍ପତି କୁହାଯାଇଥାଏ। ଲୋକସଭାରେ ଯେଉଁମାନେ ଅଧ୍ୟକ୍ଷତା କରିଥାନ୍ତି ତାଙ୍କୁ ବାଚସ୍ପତି କୁହାଯାଇଥାଏ ଓ ଆମ ରାଜ୍ୟମାନଙ୍କରେ ଯେଉଁ ବିଧାନସଭା ରହିଅଛି, ବିଧାନସଭା, ତ ଲୋକସଭା ଅଲଗା, ବିଧାନସଭା ଅଲଗା। ତ ଲୋକସଭାରେ ଯିଏ ଅଧ୍ୟକ୍ଷତା କରିଥାନ୍ତି ତାଙ୍କୁ ମଧ୍ୟ ବାଚସ୍ପତି କୁହାଯାଇଥାଏ ଓ ଆମର ଯେଉଁ ରାଜ୍ୟମାନଙ୍କର ବିଧାନସଭା ରହିଅଛି, ସେ ବିଧାନସଭାରେ ଯିଏ ଅଧ୍ୟକ୍ଷତା କରିଥାନ୍ତି ତାଙ୍କୁ ମଧ୍ୟ ବାଚସ୍ପତି କୁହାଯାଇଥାଏ। ତ ଲୋକସଭାରେ ବାଚସ୍ପତି ଅଧ୍ୟକ୍ଷତା କରିଥାନ୍ତି, ତାଙ୍କୁ ରାଷ୍ଟ୍ରପତି ଶପଥ ପାଠ କରିଥାନ୍ତି। ତ ଏଠାରେ ଦେଖିବା ଲୋକସଭାର ବାଚସ୍ପତି ବା ସ୍ପିକର ଅଫ୍ ଲୋକସଭାର ତାଲିକା। ତ ଏଠାରେ ଦେଖିବା, ତ ଏଗୁଡ଼ିକ କେବଳ ଜାଣିବା ପାଇଁ ଏଗୁଡ଼ିକ ମନେ ରଖିବା, କେବଳ ଗୋଟିଏ ଆମକୁ ମନେ ରଖିବାକୁ ପଡ଼ିବ। ଓ ଏଇଟା ଆସିଥିଲା ରେଲୱେ ଗ୍ରୁପ୍ ଡି 2014ରେ ଏଇ ପ୍ରଶ୍ନଟା ମଧ୍ୟ ଆସିଥିଲା ଯେ ଲୋକସଭାର ପ୍ରଥମ ବାଚସ୍ପତି କିଏ? ତ ଲୋକସଭାର ପ୍ରଥମ ବାଚସ୍ପତି ହେଉଛନ୍ତି ଗଣେଶ ବାସୁଦେବ ମାଭଲଙ୍କର ବା ସର୍ଟରେ ଜିଏସ୍ ମାଭଲଙ୍କର ଲେଖାଯାଇଥାଏ। ତାଙ୍କ କାର୍ଯ୍ୟକାଳ ଥିଲା 1952ରୁ 1956 ପର୍ଯ୍ୟନ୍ତ। ତାପରେ ଯେଉଁମାନେ ଥିଲେ ତାଙ୍କୁ ସ୍କିପ୍ କରିକି ଲେଖିପାରିବେ। ଦେଖନ୍ତୁ, ଏମ୍ ଏ ଆୟଙ୍ଗର, ସର୍ଦ୍ଦାର ହୁକୁମ ସିଂ, ନୀଲମ ସଞ୍ଜୀବ ରେଡ୍ଡି, ଗୁଡିଆର ସିଂ ଢିଲୋନ, ତାପରେ ବଳିରାମ ଭଗତ, ଏସ୍ କେ ହେଚ୍ ବଲରାମ ଜାଖର, ରବି ରାୟ, ଶିବରାଜ ପାଟିଲ, ପି ଏ ସଙ୍ଗମ, ବିଏମ୍ସି ବାଲଯୋଗୀ, ମନୋହର ଯୋଶୀ, ସୋମନାଥ ଚାଟାର୍ଜୀ। ମୀରା କୁମାର ହେଉଛନ୍ତି ଲୋକସଭାର ଯେଉଁ ବାଚସ୍ପତିର ପ୍ରଥମ ମହିଳା ବାଚସ୍ପତି ଓ ଦ୍ୱିତୀୟ ମହିଳା ବାଚସ୍ପତି ହେଉଛନ୍ତି ସୁମିତ୍ରା ମହାଜନ। ତାପରେ ବର୍ତ୍ତମାନ ଏବେ ଅଛନ୍ତି ଓମ୍ ବିର୍ଲା। ଓମ୍ ବିର୍ଲା ସେ 2019ରୁ ଲୋକସଭାର ବାଚସ୍ପତି ଥିଲେ। ବର୍ତ୍ତମାନ 2023ରେ ମଧ୍ୟ ସେ ଓମ୍ ବିର୍ଲା ଲୋକସଭାର ବାଚସ୍ପତି ଅଟନ୍ତି। ତ ମୁଁ ଏଠାରେ କହି ରଖୁଛି ଯେ ଲୋକସଭାର ବାଚସ୍ପତି ଅଲଗା ଓ ଆମର ଯେଉଁ ରାଜ୍ୟଗୁଡ଼ିକର ବିଧାନସଭା ରହିଛି, ସେ ବିଧାନସଭାର ବାଚସ୍ପତି ତାହା ମଧ୍ୟ ଅଲଗା। ତ ଲୋକସଭାର ଯିଏ ଅଧ୍ୟକ୍ଷତା କରିଥାନ୍ତି ତାଙ୍କୁ ମଧ୍ୟ ବାଚସ୍ପତି କୁହାଯାଇଥାଏ ଓ ବିଧାନସଭାରେ ଯେଉଁମାନେ ଅଧ୍ୟକ୍ଷତା କରିଥାନ୍ତି ତାଙ୍କୁ ମଧ୍ୟ ବାଚସ୍ପତି କୁହାଯାଇଥାଏ। କିନ୍ତୁ ଲୋକସଭା ଅଲଗା ଓ ବିଧାନସଭା ଅଲଗା। ତ ସୁପ୍ରିମକୋର୍ଟ।
ସୁପ୍ରିମକୋର୍ଟ ବା ସର୍ବୋଚ୍ଚ ନ୍ୟାୟାଳୟ ବିଷୟରେ ଏଥର ଆମେ ଜାଣିବା। ତ ଧାରା 124 ଅନୁସାରେ ରାଷ୍ଟ୍ରରେ ଗୋଟିଏ ସୁପ୍ରିମକୋର୍ଟ ବା ସର୍ବୋଚ୍ଚ ନ୍ୟାୟାଳୟ ରହିବାର ବ୍ୟବସ୍ଥା ରହିଅଛି। 1950 ଜାନୁଆରୀ 28 ତାରିଖରେ ଭାରତର ସୁପ୍ରିମକୋର୍ଟ ପ୍ରତିଷ୍ଠା ହୋଇଥିଲା। ଏହି ପ୍ରଶ୍ନଟା ଆସିଥିଲା ରେଲୱେର ଯେଉଁ NTPC ପରୀକ୍ଷା ହୋଇଥିଲା, ରେଲୱେର ଯେଉଁ NTPC ପରୀକ୍ଷା ହେଇଥିଲା, ଟିସିର ଯେଉଁ ଆସିଥିଲା, NTPCରେ ଯେଉଁ ଅଣ୍ଡର ଗ୍ରାଜୁଏଟ୍ର ଯେଉଁ ପୋଷ୍ଟ ଗୁଡ଼ିକ ଥିଲା, ତ ସେଥିରେ ଆସିଥିଲା 2017 ଯେଉଁ NTPC ପରୀକ୍ଷା ହେଇଥିଲା, ତ ଭାରତର ସୁପ୍ରିମକୋର୍ଟ କେବେ ପ୍ରତିଷ୍ଠା ହେଇଥିଲା? ତ ଉତ୍ତର ଥିଲା 1950 ଜାନୁଆରୀ 28 ତାରିଖରେ। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କୁ ରାଷ୍ଟ୍ରପତି ନିଯୁକ୍ତ ଓ ଶପଥ ପାଠ କରିଥାନ୍ତି ଓ ତାଙ୍କ ପରାମର୍ଶରେ ଅନ୍ୟ ବିଚାରପତିମାନଙ୍କୁ ମଧ୍ୟ ନିଯୁକ୍ତ କରିଥାନ୍ତି। ତ 65 ବର୍ଷ ବୟସ ହେବା ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ମୁଖ୍ୟ ବିଚାରପତି ଭାବେ ଅର୍ଥାତ୍ ଓ ଅନ୍ୟ ବିଚାରପତି ଭାବେ କାର୍ଯ୍ୟ କରିପାରିଥାନ୍ତି। ପାର୍ଲାମେଣ୍ଟର ଅନୁରୋଧ କ୍ରମେ ରାଷ୍ଟ୍ରପତି ବିଚାରପତିମାନଙ୍କୁ ବହିଷ୍କାର କରିଥାନ୍ତି କିମ୍ବା ବିଚାରପତିମାନେ ରାଷ୍ଟ୍ରପତିଙ୍କୁ ଲିଖିତ ଭାବେ ଜଣାଇ ଇସ୍ତଫା ଦେଇଥାନ୍ତି। ସୁପ୍ରିମକୋର୍ଟର ପ୍ରଥମ ମହିଳା ବିଚାରପତି ହେଉଛନ୍ତି ଫତିମା ବେଦୀ, ଯିଏକି 1987ରେ ଥିଲେ ଓ ଦ୍ୱିତୀୟ ମହିଳା ବିଚାରପତି ହେଉଛନ୍ତି ଜ୍ଞାନସୁଧା ମିଶ୍ର। ସୁପ୍ରିମକୋର୍ଟର ପ୍ରଥମ ମହିଳା ବିଚାରପତି ହେଉଛନ୍ତି ଫତିମା ବେଦୀ ଓ ଦ୍ୱିତୀୟ ମହିଳା ବିଚାରପତି ହେଉଛନ୍ତି ଜ୍ଞାନସୁଧା ମିଶ୍ର। ତ ଭାରତର ମୁଖ୍ୟ ବିଚାରପତି ବା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଏଥର ଦେଖିବା। ତ ଭାରତର ମୁଖ୍ୟ ବିଚାରପତି, ପ୍ରଥମ ମୁଖ୍ୟ ବିଚାରପତି ବା Chief Justice, first Chief Justice of India ହେଉଛନ୍ତି ହୀରାଲାଲ ଜେ କାନିଆ। ତାଙ୍କ ପରେ ଏମ୍ ପାତଞ୍ଜଳି ଶାସ୍ତ୍ରୀ, ମେହେରଚାନ୍ଦ ମହାଜନ, ବିଜନ କୁମାର ମୁଖାର୍ଜୀ, ସୁଧୀର ରଞ୍ଜନ ଦାସ, ଭୁବନେଶ୍ୱର ପ୍ରସାଦ ସିହ୍ନା, PV Gajendra Gadkar, A K ସରକାର, କେ ସୁବ୍ବାରାଓ, କେ ଏନ୍ ୱାନଚୋ, ତାପରେ ଏମ୍ ହିଦାୟତୁଲ୍ଲା, ଜେ ସି ଶାହ, ଏସ୍ ଏମ୍ ସିକ୍ରି, ଏନ୍ ରାୟ, ଏମ୍ ହମିଦୁଲ୍ଲା ବେଗ, Y V Chandrachud, P N Bhagwati, R S Pathak, E S Venkataramanatha, S Venkataramanatha, ତାପରେ ସବ୍ୟସାଚୀ ମୁଖାର୍ଜୀ, ରଙ୍ଗନାଥ ମିଶ୍ର। ଓଡ଼ିଶାର ଥିଲେ ରଙ୍ଗନାଥ ମିଶ୍ର। ସେ 1990ରୁ 1991 ପର୍ଯ୍ୟନ୍ତ ସେ ଚିଫ୍ ଜଷ୍ଟିସ୍ ଭାବେ କାର୍ଯ୍ୟ କରିଥିଲେ। ତ ଏ ପ୍ରଶ୍ନଟା ଆସିଥିଲା OSSSCର ଯେଉଁ କମ୍ବାଇନ୍ ଭ୍ୟାକେନ୍ସି ଆସିଥିଲା 2022ରେ, ARI, ତାପରେ ARI, ଅମିନ, ତାପରେ ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନଷ୍ଟେବଲ, ଏଇ ଯେଉଁ ଗୁଡ଼ାକ ଭ୍ୟାକେନ୍ସି ଆସିଥିଲା, ସେଥିରେ ଏଇ ପ୍ରଶ୍ନଟା ଆସିଥିଲା ଯେ କିଛି ଅପସନ୍ ଦିଆଯାଇଥିଲା, କୁହାଯାଇଥିଲା ଯେ ଏମାନଙ୍କ ମଧ୍ୟରୁ କିଏ ଓଡ଼ିଶାର ଥିଲେ, କିଛି ବିଚାରପତିଙ୍କ ନାମ ଦିଆଯାଇଥିଲା। ତ ଏ ହେଉଛନ୍ତି ରଙ୍ଗନାଥ ମିଶ୍ର, ସେ ହେଉଛନ୍ତି ଆମ ଓଡ଼ିଶାର, ସେ ଥିଲେ ଭାରତର ଚିଫ୍ ଜଷ୍ଟିସ୍, ମୁଖ୍ୟ ବିଚାରପତି। ତାପରେ K N Sinha, M H Kania, L M Sharma, M N Venkatachaliah, M Ahmadi, J S Verma, M M Punchhi, S Anand, S P Bharucha, B N Kirpal, G B Patnaik. ଇଏ ମଧ୍ୟ ହେଉଛନ୍ତି ଆମ ଓଡ଼ିଶାର ଜି ବି ପଟ୍ଟନାୟକ। ତାପରେ V N Khare, S Rajendra Babu, R C Lahoti, Y K Sabharwal, ତାପରେ କେ ଜି ବାଲକୃଷ୍ଣ, ଏସ୍ ଏଚ୍ କପାଡ଼ିଆ, ତାପରେ ଅଲତାତମସ କବୀର, P Sathasivam, R M Lodha, H L Dutt, T S Thakur, J S Khehar. ଏମାନେ ଥିଲେ ଭାରତର ମୁଖ୍ୟ ବିଚାରପତି ବା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ।